କିଟ୍ କ୍ୟାମ୍ପସରେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ପରେ ଏ ଘଟଣା କେବଳ ରାଜ୍ୟର ଖବର ହୋଇନଥିଲା, ଏହା ସାରା ବିଶ୍ୱର ଚର୍ଚ୍ଚିତ ଖବର ହୋଇଗଲା। ଓଡ଼ିଶା ମଧ୍ୟ ଏନେ ନିନ୍ଦିତ ହେଲା। ଯଦି ଆମେ ଦେଖିବା, ଯେତେବେଳେ ଆତ୍ମହତ୍ୟାର ଖବର ଆସିଲା ଆଉ ଯେତେବେଳେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ କିଟ୍ର କର୍ତ୍ତୃପକ୍ଷ ଯେଉଁଭଳି ବ୍ୟବହାର କଲେ, ତାକୁ ନେଇ ଗୋଟେ ପ୍ରକାର ହରଣଘଣାରେ ପଡ଼ିଯାଇଛି କିଟ୍। ତେବେ ଏହାକୁ ଯଦି ଦେଖିବା, ଏହାକୁ ବିଭିନ୍ନ ସଂଗଠନ ମଧ୍ୟ ବିରୋଧ କରୁଛନ୍ତି। କିଏ କିଟ୍ କ୍ୟାମ୍ପସରେ ବିରୋଧ କରୁଛନ୍ତି, କିଏ କେଉଁଠି ପ୍ରେସମିଟ୍ କରି ବିରୋଧ କରୁଛନ୍ତି। ତେବେ ଆମେ ଯଦି ଦେଖିବା, ଲୋୟର ପିଏମ୍ଜିରେ ଯଦି ଦେଖିବା, ବର୍ତ୍ତମାନ ପାଇଁ AIDCO ଦ୍ୱାରା ଏହା ବର୍ତ୍ତମାନ ପାଇଁ ଦ୍ୱାରା ପ୍ରୋଟେଷ୍ଟ କରାଯାଉଛି, ବିରୋଧ କରାଯାଉଛି, ବିକ୍ଷୋଭ କରାଯାଉଛି। କ'ଣ ତାଙ୍କର ରହିଛି ଦାବି, ଆମେ କଥା ହେବା।
ଆମେ AIDSO ତରଫରୁ ଆରମ୍ଭ ଦିନରୁ ପ୍ରତିବାଦ କରୁଛୁ ଯେ କିଟ୍ରେ ଯେଉଁ ଛାତ୍ରୀ ମୃତ୍ୟୁ ଘଟି ଆତ୍ମହତ୍ୟା କରିଛନ୍ତି, ମୃତ୍ୟୁ ଘଟିଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଦ୍ୱିତୀୟତଃ, ଯେଉଁଭଳି ଭାବରେ ଯେଉଁମାନେ ଏଇ ଛାତ୍ରୀକୁ ନ୍ୟାୟ ପ୍ରଦାନ ପାଇଁ ଆନ୍ଦୋଳନ କରୁଥିଲେ, ନେପାଳର ଛାତ୍ରଛାତ୍ରୀମାନେ, ତାଙ୍କୁ ଯେଉଁଭଳି ଭାବରେ ସକାଳୁ ସକାଳୁ ନୋଟିସ୍ ଦିଆହେଲା, ଘଣ୍ଟେ ଭିତରେ ଛାଡ଼ କ୍ୟାମ୍ପସ୍, ଏବଂ ତାଙ୍କୁ ଜବରଦସ୍ତି ବାଉନ୍ସର ଲଗେଇ ହଷ୍ଟେଲରୁ ମାରିକିରି ବସରେ ବସେଇ ପୁରୀ, ଭୁବନେଶ୍ୱର, କଟକ ବିଭିନ୍ନ ଜାଗାରେ ଛାଡ଼ି ଦେଇଛନ୍ତି। ତେଣୁ ବିଦେଶୀ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧ ନେଇକି ଯେଉଁମାନେ ଅତ୍ୟାଚାର କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ କର୍ତ୍ତୃପକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ଭଳିଆରେ ଘରୋଇକରଣ, ବ୍ୟବସାୟୀକରଣ ଘଟୁଛି, ତାକୁ ବନ୍ଦ କରାଯାଉ। କ୍ୟାମ୍ପସରେ ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ କ୍ୟାମ୍ପସ ଭିତରେ ଏବଂ କ୍ୟାମ୍ପସ ବାହାରେ ଯେଉଁ ଭଳିଆରେ ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ଚାଲିଛି, ତାକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏହି ଦାବି ଆମେ AIDSO ତରଫରୁ କରୁଛୁ।
କିଟ୍ ପ୍ରାଇଭେଟ୍ ୟୁନିଭର୍ସିଟିରେ ଯେଉଁ ଛାତ୍ରୀର ମୃତ୍ୟୁ ହେଲା, ସେଇ ମୃତ୍ୟୁରେ ଯେଉଁମାନେ ଦାୟୀ ଅପରାଧୀକୁ ଧରାଯାଉ ବୋଲି ସେଦିନ ଛାତ୍ରଛାତ୍ରୀମାନେ ଗତ 16 ତାରିଖ ଦିନ ପ୍ରୋଟେଷ୍ଟ କରୁଥିଲେ, ଏଇଟା ଡିମାଣ୍ଡ ରଖିଥିଲେ। କିନ୍ତୁ ସେମାନଙ୍କୁ କିଟ୍ କର୍ତ୍ତୃପକ୍ଷ କୌଣସି ସାନ୍ତ୍ୱନା ନ ଦେଇ ବରଂ ସେମାନଙ୍କୁ ତାର ଯେଉଁ ପୋଷା ଗୁଣ୍ଡା ବାହିନୀ, ପ୍ରାଇଭେଟ୍ ସିକ୍ୟୁରିଟି ଦ୍ୱାରା ମାଡ଼ ମରେଇ ବରଂ ରେଲୱେ ଷ୍ଟେସନରେ ନେଇକି ରାତି ଅଧିଆ ଛାଡ଼ି ଦିଆଗଲା, ରାତି ଅଧରେ ସାଇନ୍ ଡାଇ କରାଗଲା। ଏଇ ଘଟଣା ଅତ୍ୟନ୍ତ ଅମାନବୀୟ ଘଟଣା, ଅତ୍ୟନ୍ତ ଅମାନୁଷିକ ଘଟଣା, ଯେ କେହି ଯଦି ଶୁଣିବ ତାକୁ ଦୁଃଖ ଲାଗିବ। ଆଉ ଏଇଟା ଆମର ଡିମାଣ୍ଡ ଯେ ଯେଉଁ ଛାତ୍ର ମୃତ୍ୟୁ ହେଲା ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାହାରେ ସେଇମାନଙ୍କୁ ଅଣାଯାଉ, କ୍ୟାମ୍ପସ୍ ଭିତରକୁ ଅଣାଯାଉ, ସସମ୍ମାନ ଭାବରେ ଅଣାଯାଉ ଏବଂ ସେମାନଙ୍କର ରାଜ୍ୟ ସରକାର ଏଇ ଗ୍ୟାରେଣ୍ଟି ଦିଅନ୍ତୁ ଯେ ସେମାନେ ଯେଉଁଭଳି ଭାବରେ ସ୍ୱାଭାବିକ ଭାବରେ ତାଙ୍କ ପାଠପଢ଼ା ଚାଲୁ ରଖିବେ। ଏଇ ଦାବି, ଏଇଟା ହେଉଛି ଆମର ଦାବି। ହଁ, ଜଣାଯାଇଛି। ତା ସହିତ ଆଜି ମଧ୍ୟ ଆମେ ଗତକାଲି ମଧ୍ୟ ଆମେ ଏଜୁକେସନ୍ ମିନିଷ୍ଟରଙ୍କ ପାଖକୁ ଡେଲିଗେସନ୍ ଟିମ୍ ଯାଇଥିଲୁ, ସେଠି ମଧ୍ୟ ଏଇ ଦାବି ରଖିଛୁ। ଆଉ ବିଭିନ୍ନ ଜାଗାରେ ଏଇଭଳି ଯେ ଗୋଟେ ପ୍ରାଇଭେଟ୍, ଏଇଟା ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି, ଆମେ ଜାଣନ୍ତି ଏଇସବୁ କାରଣ ହେଉଛି ଶିକ୍ଷାର ବ୍ୟବସାୟ ଫଳରେ ଆଉ ଘରୋଇକରଣ ଫଳରେ। ଏଠି ତାଙ୍କର କଲେଜ ଯେଉଁ ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଉ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ତାଙ୍କର ମିଳିତ ଉଦ୍ୟୋଗରେ ଉଦ୍ୟମରେ ଏଇସବୁ ଘଟଣା ଘଟୁଛି। ଏ ଘଟଣା ଚପେଇ ଦିଆଯାଉଛି ଜାଣିଶୁଣି, ଯେକୌଣସି ସରକାର, ପୂର୍ବର ବିଜେଡ଼ି ସରକାର ହେଉ, ବର୍ତ୍ତମାନର ବି ବିଜେପି ସରକାର। ତେଣୁ ଅପରାଧୀ ଖସିଯିବ କେମିତି? ଶୁଣିବାକୁ ବି ମିଳୁଛି ଯେ ଅପରାଧୀ ଗୋଟେ କୌଣସି ପ୍ରତିଷ୍ଠିତ ନେତାଙ୍କର ବି ପୁଅ, ସେ ଯେଉଁ ଲକ୍ଷ୍ନୌରୁ ଯିଏ। ତେଣୁ ସେଇ ଘଟଣାକୁ ଯେମିତି ଚପେଇ ନ ଦିଆଯାଉ ପ୍ରାଇଭେଟ୍। ହଁ, ସେ ମଧ୍ୟ ତ ଆଶ୍ୱାସନା ଦେଇଛନ୍ତି ଯେ ଆମେ ନିଶ୍ଚିନ୍ତ ଆକ୍ସନ୍ ନେବୁ, କିନ୍ତୁ ଆମର ଯେଉଁଟା ପ୍ରମୁଖ ଦାବି ରହିଛି ଯେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଆଉ ତା ସହିତ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।